Hello everyone, welcome to my channel. ତ ପିଲାମାନେ, ପ୍ରିଭିୟସ୍ ଭିଡ଼ିଓରେ ଆମେ ତୁମର କ୍ଲାସ୍ 10ର ଦ୍ୱିଘାତୀ ସମୀକରଣ କ୍ୱେଶ୍ଚନ୍ ଗୁଡ଼ିକୁ ସଲ୍ଭ କରୁଥିଲେ, ଯାହାକି ତୁମର ଅନୁଶୀଳନୀ 2Aର ତୁମର କ୍ୱେଶ୍ଚନ୍ ନମ୍ବର 4 I ଏବଂ II question ଆମେ ସଲ୍ଭ କରିଅଛୁ। ଯେଉଁମାନେ ମଧ୍ୟ ସେ ଭିଡ଼ିଓ ଦେଖିନାହ, ତୁମେ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେବି, ପ୍ରଥମେ ଯାଇ ସେ ଭିଡ଼ିଓ ଦେଖିପାରିବ। ବୁଝିଲା ପିଲାମାନେ? ତ ଏହି ଭିଡ଼ିଓରେ ଆମେ ତୁମର କ୍ୱେଶ୍ଚନ୍ ନମ୍ବର IIIରୁ ଆଜି ଆମେ ସଲ୍ଭ କରିବାକୁ ଯାଉଅଛୁ। ତ ଦେଖ, ତୁମର କ୍ୱେଶ୍ଚନ୍ ନମ୍ବର III କ'ଣ ଅଛି ନା 14x square plus x minus 3 is equal to 0। ବୁଝିଲା? ଏହାକୁ ଆମେ କ'ଣ ନା ପୂର୍ଣ୍ଣବର୍ଗରେ ପରିଣତ କରି ଆମେ ସମାଧାନ କରିବା। ତ ଦେଖ, ଏହାକୁ ଆମେ ସଲ୍ଭ କରିବା। ତ ଦ୍ୱିଘାତୀ ସମୀକରଣ ବେସିକ୍ କନସେପ୍ଟ ମଧ୍ୟ ଯେଉଁମାନେ ଦେଖିନାହ, ସେମାନଙ୍କୁ ମଧ୍ୟ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ତୁମେ ତାହା ମଧ୍ୟ ଦେଖିପାରିବ, ଯାହାଫଳରେ ତୁମେ କ୍ୱେଶ୍ଚନ୍ ଗୁଡ଼ିକ କରିବାକୁ ତୁମକୁ ଇଜି ହେଇଯିବ ପିଲାମାନେ। ବୁଝିଲା? ତ ଦେଖ, ତୁମର ପ୍ରଥମ କ୍ୱେଶ୍ଚନ୍ଟି ଅଛି ବା ତୁମର କ୍ୱେଶ୍ଚନ୍ ନମ୍ବର ଥାର୍ଡ଼ଟି କ'ଣ ଅଛି ନା 14x square plus x minus 3 is equal to 0। ତ ଆମେ କିପରି ଭାବରେ ସଲ୍ଭ କରିଥାଉ ନା ପିଲାମାନେ, ଆମେ ପ୍ରଥମେ ଏ ଦ୍ୱାରା ଭାଗ କରିଥାଉ, କାହିଁକି ନା ଆମକୁ ପିଓର ଏକ୍ସ ସ୍କୋୟାର ଦରକାର ପଡ଼ିଥାଏ ପିଲାମାନେ। ବୁଝିଲା? ତ ଦେଖ, ଏଠାରେ ଏ କେତେ ଅଛି? ତୁମର 14 ଅଛି। ତ 14 ଦ୍ୱାରା ଆମକୁ ଏଠାରେ ଭାଗ କରିବାକୁ ପଡ଼ିବ। ତ କ'ଣ ହେବ ନା 14x square by 14 plus x by 14 minus 3 by 14 is equal to 0। ପିଲାମାନେ, ଏପଟରେ ମଧ୍ୟ ତୁମର ଡିଭାଇଡ଼ 14 ହେଇଛି, କିନ୍ତୁ ଆମେ ଜାଣିଛୁ ଯେ 0 ସହିତ ଯେକୌଣସି ସଂଖ୍ୟା ଡିଭାଇଡ଼ ବା ମଲ୍ଟିପ୍ଲାଏ ହେଲେ କ'ଣ ହୋଇଥାଏ ନା 0 ହିଁ ଆସିଥାଏ। ତେଣୁକରି ଆମେ ଏଠାରେ ଲେଖୁନାହିଁ ପିଲାମାନେ। ବୁଝିଲା? ଇମ୍ପ୍ଲାଏ ଦେଖ, ତୁମର କ'ଣ ହେବ ନା 14 14 କ୍ୟାନସେଲ୍ ହେଇଯିବ। ତ କ'ଣ ମିଳିବ? X square plus x by 14 minus 3 by 14 is equal to କ'ଣ ନା 0। ଏବଂ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିଥାଉ ନା ଆମେ ସିର ପାର୍ଶ୍ୱ ପରିବର୍ତ୍ତନ କରିଥାଉ। ତ ଏଠାରେ ସି କେତେ ଅଛି ନା ସି ଅଛି ତୁମର -3/14। ଏହାକୁ ଆମେ କ'ଣ କରିବା ନା ଏବେ ପାର୍ଶ୍ୱ ପରିବର୍ତ୍ତନ କରିବା। ତ ଦେଖ ପିଲାମାନେ, x square plus x by 14, ତୁମର ସିଟା ଏପଟେ କ'ଣ ହେଇଛି ନା ମାଇନସ୍ ହେଇଛି। ଯଦି ଆମେ ଏହାକୁ is equal to ଆର ପଟକୁ ନେଇଯିବ, ତ କ'ଣ ହେଇଯିବ? ତୁମର ଏହା ହେଇଯିବ ପ୍ଲସ୍ ହେଇଯିବ। ତ କ'ଣ ହେବ ନା 3/14। ବୁଝିଲା? ଇମ୍ପ୍ଲାଏ ଦେଖ, ଏହାକୁ ଆମେ ସଲ୍ଭ କରିବା। ତ କ'ଣ କରିବା ନା ଆମେ ଏହାକୁ ଏବେ ଗୋଟିଏ ଫର୍ମୁଲାରେ ଆଣିବା। କେଉଁ ଫର୍ମୁଲାରେ ଆଣିବା ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲାରେ ଆଣିବାକୁ ଚେଷ୍ଟା କରିବା। ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା କ'ଣ ନା x square plus 2ab plus b square। ତ ଦେଖ, ଏହାକୁ ଆମେ ଆଣିବା କ'ଣ ନା x square plus 2 a କେତେ ନା ପିଲାମାନେ ତୁମର ଏ ହେଉଛି ଏକ୍ସ, 2ab ଏବଂ ବି ଆଣିବା ବେଳେ ତୁମେ ଧ୍ୟାନ ଦେବ ଯେ ପିଲାମାନେ, ତୁମେ ଏସବୁକୁ ମଲ୍ଟିପ୍ଲାଏ କଲାବେଳେ କ'ଣ ଆସୁଥିବାର କଥା ନା ପିଲାମାନେ ତୁମର ଏହା ଆସୁଥିବାର କଥା। ଏ ତିନିଟାକୁ 2 ଏ ବିକୁ ମଲ୍ଟିପ୍ଲାଏ କଲେ ତୁମର ଏହା ଆସୁଥିବାର କଥା, ଏକ୍ସ ବାଇ 14 ଆସୁଥିବାର କଥା। ଦେଖ, ଏକ୍ସ ଅଲରେଡ଼ି ଅଛି ଏବଂ 2 ଅଛି। ତ ଆମକୁ କ'ଣ କରିବାକୁ ପଡ଼ିବ ନା ପିଲାମାନେ, ଆମକୁ 1/28 କରିବାକୁ ପଡ଼ିବ। ବୁଝିଲା? ଇମ୍ପ୍ଲାଏ ଦେଖ ପିଲାମାନେ, ତୁମର କ'ଣ ନା 3/14। ବୁଝିଲା? ଇମ୍ପ୍ଲାଏ ଦେଖ, x square plus 2ab। ତ ଦେଖ, ଆମକୁ ବି ସ୍କୋୟାର ଆଣିବାକୁ ପଡ଼ିବ, ତାପରେ ସେ ପିଲାମାନେ ଆମର କ'ଣ ନା ଆମର ଫର୍ମୁଲାଟି ଫୁଲ୍ ହେବ। ତ ବି କେତେ ଅଛି ଏଠାରେ? ତ ଦେଖ, ଏଠାରେ ତୁମର ବି କେତେ ଅଛି ନା ବି ଅଛି ତୁମର 1/28। ତ ବି ସ୍କୋୟାର କ'ଣ ହେବ ନା 1/28ର ସ୍କୋୟାର ପ୍ଲସ୍ 1/28ର ହୋଲ୍ ସ୍କୋୟାର, ପ୍ଲସ୍ଟା ଏପଟେ ରହିବ ପିଲାମାନେ। ତ ଦେଖ ପିଲାମାନେ, is equal କ'ଣ ନା ଦେଖ, ଏଠାରେ ଆମେ ଏକ୍ସଟ୍ରା 1/28 କ'ଣ ନା ପ୍ଲସ୍ କଲେ, ତ ଆମକୁ ଅନ୍ୟ ପଟରେ ମଧ୍ୟ ଏହାକୁ ଏଡ଼୍ କରିବାକୁ ପଡ଼ିବ। ତ କ'ଣ ହେବ ନା 3/14 plus 1/28ର ହୋଲ୍ ସ୍କୋୟାର। ବୁଝିଲା? ଏହାକୁ ଆମେ ସଲ୍ଭ କରିବା। ଇମ୍ପ୍ଲାଏ ଦେଖ, ଏହା ତୁମର କେଉଁ ଫର୍ମୁଲାରେ ଅଛି ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲାରେ ଅଛି। A square plus 2ab plus b square ଅଛି। ତ ଏହାକୁ ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଲେଖିପାରିବା। ତ ଦେଖ, ସେଠାରେ ଏ ଜାଗାରେ କ'ଣ ଅଛି ନା ଏ ଜାଗାରେ ଆମର ଏକ୍ସ ଅଛି ଏବଂ ବି ଜାଗାରେ କ'ଣ ଅଛି ନା 1/28 ଅଛି। ତ କ'ଣ ହେବ ନା ଏକ୍ସ ପ୍ଲସ୍ 1/28ର whole square is equal to କ'ଣ ପାଇବା ଆମେ? Is equal to ପାଇବା ପିଲାମାନେ 3/14 ପ୍ଲସ୍ ତୁମର କ'ଣ ହେବ ନା 1ର ସ୍କୋୟାର 1 ଏବଂ 28ର ସ୍କୋୟାର କ'ଣ ହେବ ନା 28ର ସ୍କୋୟାର ହେବ ପିଲାମାନେ ତୁମର। ଦେଖ, ଏଠାରେ ମୁଁ କରୁଛି ତୁମର 4 ତୁମର 784। କେତେ ନା ପିଲାମାନେ ତୁମର 784। ବୁଝିହେଲା? ବୁଝିହେଲା ପିଲାମାନେ? ଯେହେତୁ ଆମେ ଦେଖ ଏହାକୁ ଆମେ ପ୍ରଥମେ ସଲ୍ଭ କରିଦେବା। Imply that x plus 1 by 28 whole square is equal to କ'ଣ ପାଇବା? Is equal to ଆମେ ପାଇବା, ଦେଖ, ଏଠାରେ ଲସାଗୁ କେତେ ଯିବ? ଲସାଗୁ ତୁମର ଯିବ ପିଲାମାନେ, ତୁମର କେତେ ଯିବ ନା ତୁମର 784 ଯିବ, ବୁଝିଲା? ତ ତୁମର ଉପରେ କ'ଣ ହେବ ନା ପିଲାମାନେ, ତୁମର 3 ଇଣ୍ଟୁ କ'ଣ ହେବ ନା, ତ ପିଲାମାନେ ତୁମର ଉପରେ କେତେ ହେବ ନା ତୁମର ଉପରେ ହେଇଯିବ ପିଲାମାନେ ତୁମର 56 ପ୍ଲସ୍ କ'ଣ ହେବ ନା ତୁମର 1 ଇଣ୍ଟୁ 1 ହେବ, ବୁଝିହେଲା? ଏହାକୁ ଆମେ ଏବେ ସଲ୍ଭ କରିବା। ଇମ୍ପ୍ଲାଏ that ଦେଖ ପିଲାମାନେ, ତୁମର x plus 1 by 28ର whole square is equal to କ'ଣ ହେବ ନା ତୁମର 56 ଇଣ୍ଟୁ 3 କଲେ କ'ଣ ହେବ ନା 3 ଇଣ୍ଟୁ 6 କ'ଣ 318, ତେବେ ଲାଇକ୍ 3 5 15 1 16, 168 plus 1 into 1 1 by 784, ବୁଝିହେଲା? ଦେଖ, ଏହାକୁ ଆମେ ସଲ୍ଭ କରିବା, ବୁଝିଲା ପିଲାମାନେ? ଦେଖ, ଇମ୍ପ୍ଲାଏ that କ'ଣ ହେବ ନା ତୁମର ଏପଟରେ ସ୍କୋୟାର ଅଛି, ଯଦି ଆମେ ଏହାକୁ ଏପଟକୁ ଆଣିବା ତ କ'ଣ ହେଇଯିବ ନା ରୁଟ୍ ଓଭର ହେଇଯିବ। ତ କ'ଣ ହେବ? X plus 1 by 28ର ସ୍କୋୟାରକୁ ଯଦି ଆମେ ଏପଟକୁ ଆଣିବା ତ କ'ଣ ହେବ? 169 by 784 ତୁମର ରୁଟ୍ ଓଭର ଆସିଯିବ, ବୁଝିହେଲା? ଇମ୍ପ୍ଲାଏ that ଦେଖ, ତୁମର x plus 1 by 28 is equal to କ'ଣ ହେବ ନା ତୁମର 169ର ରୁଟ୍ ଓଭର କ'ଣ ହେବ ନା ତୁମର 169 ରୁଟ୍ ଓଭର ହେବ ପିଲାମାନେ ତୁମର 13, ଏବଂ 784ର ରୁଟ୍ କ'ଣ ହେବ ନା ତୁମର 784ର ରୁଟ୍ ହେବ ତୁମର 28। ଏହାକୁ ଆମେ କ'ଣ ନା ପ୍ଲସ୍ ଅର୍ ମାଇନସ୍ ଲେଖିବା, କାରଣ ଆମେ ରୁଟ୍ଟିକୁ ଅଲଗା କରିଛୁ, ବୁଝିଲା? ଇମ୍ପ୍ଲାଏ that ଦେଖ, ଏକ୍ସ ଇକ୍ୱାଲ୍ ଟୁ ଆମେ କ'ଣ ପାଇବା? 1 ବାଇ 28 ଏପଟରେ ପ୍ଲସ୍ ଅଛି, ଯଦି ଆମକୁ ଆର ପଟକୁ ନେଇଯିବା ତ କ'ଣ ହେଇଯିବ? ତାହା ମାଇନସ୍ରେ ପରିଣତ ହେଇଯିବ। ତ plus or minus 13 by 28 minus 1 by 28, ବୁଝିଗଲା? ଇମ୍ପ୍ଲାଏ that ଦେଖ, ଏକ୍ସ ଜିରୋ ପ୍ରଥମେ ଆମେ ପ୍ଲସ୍ ନେଇ କରିବା ଏବଂ ପୁଣି କ'ଣ କରିବା ନା ମାଇନସ୍ ନେଇ କରିବା। ତ 13 by 28 minus 1 by 28 ଏବଂ ଅନ୍ୟ ପଟରେ କ'ଣ ନା imply that x equal to ତୁମର minus 13 by 28 minus 1 by 28। Imply that ଦେଖ ପିଲାମାନେ, ଏକ୍ସ ଇକ୍ୱାଲ୍ ଆମେ କେତେ ପାଇବା? ଏକ୍ସ ଇକ୍ୱାଲ୍ ଆମେ ପାଇବା 28, ଲସାଗୁ ଗଲେ ଉପରେ କେତେ ରହିବ ତୁମର 13 ମାଇନସ୍ 1। ଠିକ୍ ସେପରି ଏପଟେ କ'ଣ ହେବ ନା ଏକ୍ସ ଇକ୍ୱାଲ୍ ଟୁ ତୁମର ତଲେ ଗଲେ 28, ଉପରେ କ'ଣ ରହିବ ନା ମାଇନସ୍ 13 ଏବଂ ମାଇନସ୍ 1, ବୁଝିଲା? ଇମ୍ପ୍ଲାଏ that ଦେଖ, ଏକ୍ସ ଇକ୍ୱାଲ୍ କେତେ ପାଇବା? ଏକ୍ସ ଇକ୍ୱାଲ୍ ପାଇବା ଆମେ 12 ବାଇ 28, ଯାହାକୁ ଆମେ ଯଦି ତୁମେ ଯଦି ଆମେ 4 କରିବା, 4 3 12, 4 ସତା 28, ତାହେଲେ କେତେ ପାଇଲା? 3 by 7। Imply that x equal ଏପଟେ କେତେ ପାଇବା ତୁମର ମାଇନସ୍ 14 ବାଇ 28, ଯାହା କ'ଣ 1 2, ତ ଆମେ ମାଇନସ୍ 1 ବାଇ 2। ତ ଇମ୍ପ୍ଲାଏ that X equal କେତେ ପାଇଲେ? ଏକ୍ସ ଇକ୍ୱାଲ୍ ପାଇଲେ ଆମେ 3 ବାଇ 7 ଏବଂ ଅନ୍ୟପଟେ କ'ଣ ପାଇଲେ ନା ମାଇନସ୍ 1 ବାଇ 2। ତୁମେ ଏକ୍ସ ସ୍ଥାନରେ 3 ବାଇ 7 ପୁଟ୍ କରିପାର କିମ୍ବା ମାଇନସ୍ 1 ବାଇ 2 କରିପାର, ତୁମର ଆନ୍ସର୍ is equal to ଯାହା ଥିବ ତୁମେ ତାହା ହିଁ ପାଇବ। ତ ବୁଝିହେଲା ପିଲାମାନେ? ତ ଦେଖ, ଆମେ ତୁମର ନେକ୍ସଟ କ୍ୱେଶ୍ଚନ୍ କରିବା, ଯାହାକି ଅଛି ତୁମର କ୍ୱେଶ୍ଚନ୍ ନମ୍ବର IV। ତ ଦେଖ, ତୁମର କ୍ୱେଶ୍ଚନ୍ ନମ୍ବର IV କେତେ ଅଛି ନା ତୁମର କ୍ୱେଶ୍ଚନ୍ ନମ୍ବର IV ଅଛି ପିଲାମାନେ 3x square minus 32x plus 12 is equal to 0, ବୁଝିଲା? ତ ଏହାକୁ ଆମେ କ'ଣ କରିବା ନା ପ୍ରଥମେ ଏ ଦ୍ୱାରା ଭାଗ କରିବା, କାହିଁକି ନା ଆମକୁ ପିଓର ଏକ୍ସ ସ୍କୋୟାରଟି ଦରକାର ଅଛି। ଇମ୍ପ୍ଲାଏ that ଏ କେତେ ନା ତୁମର 3, ତ 3 ଦ୍ୱାରା ଆମେ ଭାଗ କରିବା by 3 minus 32x by 3 plus 12 by 3 is equal to କ'ଣ ନା 0। ତ ଏହା କ'ଣ ନା 3କୁ 3 କଟିଯିବ, ଏହା ମଧ୍ୟ ତୁମର କେତେ କଟିବ? ଏହା 3 କରିବ କି ନା ଏହା କରିବ 3 ଚଉକ 12, ଏହା ତୁମର କ୍ୟାନସେଲ୍, 8 3 24, 9 3 27, ତୁମର ଏହା କଟିବନି ପିଲାମାନେ। ଇମ୍ପ୍ଲାଏ that କ'ଣ ହେବ ନା ତୁମର ପାଇବା ଆମେ x square minus 32 by 3x plus 4 is equal to 0, ବୁଝିହେଲା? ଦେଖ, ଏବେ ଆମେ କ'ଣ କରିବା ନା ତୁମର ସିକୁ ପାର୍ଶ୍ୱ ପରିବର୍ତ୍ତନ କରିବା। ତ ସି କେତେ ଅଛି ନା ତୁମର ପ୍ଲସ୍ 4 ଅଛି, ଅନ୍ୟ ପଟକୁ ଗଲେ କ'ଣ ହେବ ନା ତୁମର ମାଇନସ୍ 4 ହେଇଯିବ। ତ କ'ଣ ନା 3x is equal to କ'ଣ ନା ମାଇନସ୍ 4, ବୁଝିହେଲା? ଏବେ ଆମେ ପିଲାମାନେ ତୁମକୁ ଏହାକୁ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲାରେ ଆଣିବାକୁ ପଡ଼ିବ, ବୁଝିଲା? ତ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା କ'ଣ? A square minus 2ab plus b square, ଏହି ଫର୍ମୁଲାକୁ ଆଣିବାକୁ ପଡ଼ିବ। ଇମ୍ପ୍ଲାଏ ଦେଖ ପିଲାମାନେ, ତୁମର କରିବା x square minus 2ab। ତୁମେ ପିଲାମାନେ 2ab କୁ ଏହିପରି ଭାବରେ ବନେଇବ, ଯାହାକୁ ଆମେ ଯଦି ମଲ୍ଟିପ୍ଲାଏ କରିବା ତ କ'ଣ ଆସିବ? ତୁମର ଏହି ସଂଖ୍ୟାଟି ଆସୁଥିବା କଥା, ବୁଝିଲା? ଦେଖ, 2ab, ବିକୁ ଆମେ କ'ଣ କରିବା ନା ପିଲାମାନେ ତୁମର, ଦେଖ ପିଲାମାନେ, ମୁଁ ନେଇଯିବି ତୁମର 32 ବାଇ ପିଲାମାନେ କେତେ ନେବାକୁ ପଡ଼ିବ ଆମକୁ? 32 ବାଇ ତୁମର ସପୋଜ୍ ଆମେ ନେବାକୁ ପଡ଼ିବ, ଆମକୁ 6 ନେବାକୁ ପଡ଼ିବ, is equal to କ'ଣ ନା ମାଇନସ୍ 4, ବୁଝିଲା? ଇମ୍ପ୍ଲାଏ ଦେଖ, x square minus 2ab, ଆମକୁ କ'ଣ ଦରକାର ନା ପ୍ଲସ୍ ବି ସ୍କୋୟାର ଦରକାର ପିଲାମାନେ। ଯେହେତୁ ଆମେ ପ୍ଲସ୍ ବି ସ୍କୋୟାର ଏକ୍ସଟ୍ରା ଆଡ଼୍ କରିବା, ତ ଅନ୍ୟ ପଟରେ ମଧ୍ୟ ପ୍ଲସ୍ ବି ସ୍କୋୟାରଟିକୁ ଆଡ଼୍ କରିବାକୁ ପଡ଼ିବ। ତ ଦେଖ, x square minus 2ab plus b, ଏଟା ତ ବିର ସ୍କୋୟାର କ'ଣ ହେବ ନା ମୋର 32 ବାଇ 6ର ହୋଲ୍ ସ୍କୋୟାର। ଯେହେତୁ ଆମେ ଏହାକୁ ଏକ୍ସଟ୍ରା ଆଡ଼୍ କରିଲା, ତ ଅନ୍ୟ ପଟରେ ମଧ୍ୟ ଏହାକୁ ଆଡ଼୍ କରିବାକୁ ପଡ଼ିବ। ତ ମାଇନସ୍ 4 ପ୍ଲସ୍ 32 ବାଇ 6ର ହୋଲ୍ ସ୍କୋୟାର, ବୁଝିହେଲା? ଇମ୍ପ୍ଲାଏ ଦେଖ, ତୁମର ଏହା ଗୋଟିଏ ଫର୍ମୁଲାରେ ଆସିଗଲା ଯେ a square minus 2ab plus b square। ଏହାକୁ ଆମେ କ'ଣ ଲେଖିବା ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର ମଧ୍ୟ ଲେଖିପାରିବା। ତ ଲେଖିବା, ବିଲକୁଲ ଲେଖିବା। ତ ଏକ୍ସ ମାଇନସ୍ ତୁମର ବି କେତେ ଅଛି ନା 32 ବାଇ 6ର ହୋଲ୍ ସ୍କୋୟାର, ବୁଝିହେଲା? Is equal to କ'ଣ ପାଇବା? ମାଇନସ୍ 4 ପ୍ଲସ୍ 32ର ସ୍କୋୟାର। ପିଲାମାନେ, 32ର ସ୍କୋୟାର କେତେ ହେବ? ତୁମର ହେଇଯିବ 4 6, 3 ଦୁଣେ 6, ଦୁଣେ 12, 2 ହାତରେ ରହିଲା 1, 3 3 9 1 10। ତୁମର କେତେ ନା ପିଲାମାନେ, ତୁମର ପିଲାମାନେ ଟିକେ ମିଷ୍ଟେକ୍ ହେଲା ନା କ'ଣ? ନା, ଠିକ୍ ଅଛି। 2 2 4, 3 ଦୁଣେ 6, 6 ଦୁଣେ 12, 2 ହାତରେ ରହିଲା 1, 3 2 9 1 10। ଓ ତୁମର ଠିକ୍ ଅଛି। ତ 6 6 କ'ଣ ହେବ? ତୁମର 36 ଆସିବ, ବୁଝିହେଲା ପିଲାମାନେ? ସ୍କୋୟାର କିପରି ଭାବରେ ତୁମେ ଇଜିଲି କାଉଣ୍ଟ କରିପାରିବ ବିନା ମଲ୍ଟିପ୍ଲାଏରେ ପିଲାମାନେ, ଏହି ଉପରେ ମୋ ଚ୍ୟାନେଲରେ ଭିଡ଼ିଓ ଗୁଡ଼ିକ ପଡ଼ିଅଛି, ତୁମେ ଯାଇକି ଦେଖିପାରିବ ଯେ ତୁମେ ସ୍କୋୟାରକୁ କିପରି ଭାବରେ ଆରାମରେ ବହୁତ ଜଲ୍ଦି ବାହାର କରିପାରିବ, ବୁଝିହେଲା? ମୁଁ ମଧ୍ୟ ବିନା ମଲ୍ଟିପ୍ଲାଏ କରି କରି ସ୍କୋୟାରକୁ ବାହାର କରିଦିଏ ପିଲାମାନେ। ଦେଖ, ଯେପରି ମୁଁ ଏବେ ବାହାର କଲି 32 ସ୍କୋୟାର କେବେ ନା ତୁମର 1024, ବୁଝିହେଲା? ତ ଦେଖ, ଏହାକୁ ଆମେ ସଲ୍ଭ କରିବା। ତ x minus 32 by 6ର ହୋଲ୍ ସ୍କୋୟାର ପିଲାମାନେ is equal to କ'ଣ ହେବ ନା is equal to ହେବ ତୁମର, ଏହା ଯଦି ଆମେ 36 ତୁମର ଲସାଗୁ ଯିବ, ତ ଉପରେ କ'ଣ ହେବ ନା 36 ଇଣ୍ଟୁ ମାଇନସ୍ 4 ପ୍ଲସ୍ ତୁମର କ'ଣ ନା 1024। ଏହାକୁ ଦେଖ ସଲ୍ଭ କରିବା। ଦେଖ ପିଲାମାନେ, ଏହାକୁ ଆମେ ସଲ୍ଭ କରିବା। ତ ଏହାକୁ ଯଦି ସଲ୍ଭ କରିବା ତ କ'ଣ ହେବ? Imply that x minus 32 by 6ର whole square is equal to କେତେ ପାଇବା? Is equal to ଆମେ ପାଇବା 4 ଇଣ୍ଟୁ ଯଦି କରିବା 6 ଚଉ 24, ହାତରେ ରହିଲା ତୁମର 2, 4 3 12, 13 14, ବୁଝିଲା ପିଲାମାନେ? ତୁମର ମାଇନସ୍ ଆସିବ, ଯେହେତୁ ମାଇନସ୍ ଅଛି, ପ୍ଲସ୍ ତୁମର 1024 ବାଇ 36। ଇମ୍ପ୍ଲାଏ ଦେଖ, x minus 32 by 6ର whole square is equal to କେତେ ପାଇବା ତୁମର ପିଲାମାନେ? ଦେଖ, ଏଇଟା କ'ଣ ହେବ ନା ତୁମର 4ରୁ 4 ଗଲେ 0, 12ରୁ 4 ଗଲେ 8 ଏବଂ 9ରୁ 1 ଗଲେ କେତେ ନା ତୁମର 9ରୁ 1 ଗଲେ ହେଇଯିବ ତୁମର 8 ବାଇ ତୁମର 36, ବୁଝିହେଲା? ତ ଦେଖ ପିଲାମାନେ, ତୁମର କ'ଣ ନା ଇମ୍ପ୍ଲାଏ that ସ୍କୋୟାରକୁ ଯଦି ଏପଟରେ ଆଣିବା ତ କ'ଣ ହେଇଯିବ ନା ତୁମର ରୁଟ୍ ଓଭର୍ ହେଇଯିବ। ତ x minus 32 by 6 is equal to କ'ଣ ପାଇବା? ତୁମର 880 ବାଇ 36ର କ'ଣ ନା ରୁଟ୍ ଓଭର୍ ହେଇଯିବ ପିଲାମାନେ, ବୁଝିଲା? ଇମ୍ପ୍ଲାଏ ଦେଖ, ତୁମର 818 ବା x minus 32 by x zero। ଦେଖ, 818ର ତୁମର କ'ଣ ନା ଗୋଟେ ପରଫେକ୍ଟ ସ୍କୋୟାର ନୁହେଁ, ତ ଏହାକୁ ଆମେ ରୁଟ୍ ଓଭର୍ ତଲେ ରଖିଦେବା। ବାଇ ଦେଖ, ତୁମର 36 ଗୋଟେ ପରଫେକ୍ଟ ସ୍କୋୟାର, ତ ଏହାର କ'ଣ ହେବ ନା 6 ହେଇଯିବ। ଯେହେତୁ ଆମେ ସ୍କୋୟାର କରିବା ତ ଏହା ହେଇଯିବ କ'ଣ ନା ପ୍ଲସ୍ ଆଉ ମାଇନସ୍, ବୁଝିହେଲା? ଇମ୍ପ୍ଲାଏ ଦେଖ, ମାଇନସ୍ 32 ବାଇ 6 କ'ଣ ହେବ? ଆମେ ସାଇଡ଼୍ ଚେଞ୍ଜ କରିବା ତ କ'ଣ ହେବ ନା ପ୍ଲସ୍ ମାଇନସ୍ 880ର ରୁଟ୍ ଓଭର୍ ବାଇ 6 ମାଇନସ୍ ତୁମର କ'ଣ ହେଇଯିବ ନା ଏପଟରେ ପ୍ଲସ୍ ହେଇଯିବ 32 ବାଇ 6। ଗୋଟେକୁ ଆମେ ପ୍ଲସ୍ ନେଇ କରିବା ଏବଂ ଅନ୍ୟଟିକୁ କ'ଣ ନା ମାଇନସ୍ ନେଇକି ସଲ୍ଭ କରିଦେବା। ତ ଏକ୍ସ ଇକ୍ୱାଲ୍ କ'ଣ ପାଇବା ନା root over 882 by 6 plus 32 by 6 ଏବଂ ଅନ୍ୟ ପଟରେ କ'ଣ ନା ପିଲାମାନେ, imply that x equal to minus root over 880 by 6 plus 30। ଦେଖ ପିଲାମାନେ, ଦେଖାଯାଉନି, ମୁଁ ଏପଟେ 32 ବାଇ ତୁମର କ'ଣ ନା 6। ଇମ୍ପ୍ଲାଏ ଦେଖ, X equal to ତୁମର 6 କ'ଣ ଯିବ ନା ଲସାଗୁ ଯିବ ଏବଂ ଉପରେ କ'ଣ ରହିବ ନା ତୁମର 880 ପ୍ଲସ୍ 32। ଏବଂ ଠିକ୍ ସେପରି ଏପଟେ କ'ଣ ହେବ ନା imply that x equal to କ'ଣ ନା ମାଇନସ୍ 880ର root over plus 32 by 6। ବୁଝିଲା? ଇମ୍ପ୍ଲାଏ that ଦେଖ ପିଲାମାନେ, ଏଠାରେ ଆମେ କ'ଣ କରିବା ନା ତୁମର 4 କମନ୍ ନେବା। ଏକ୍ସ ଇକ୍ୱାଲ୍ ଟୁ କ'ଣ ନା ଯଦି 4 ଟିକେ କମନ୍ ନେଇଯିବା ତ କ'ଣ ହେବ? ଏଠାରେ ରୁଟ୍ ଓଭର୍ ହେବ ତୁମର କ'ଣ ଆସିବ ନା ପିଲାମାନେ, 220 ପ୍ଲସ୍ ଏଠାରେ କ'ଣ ହେବ ନା ତୁମର ହେଇଯିବ 8। ବୁଝିଲା? ଏବଂ ତଲେ କ'ଣ ନା ତୁମର ଆସିବ 6। ଠିକ୍ ସେପରି ଏପଟେ କ'ଣ ହେବ? ଇମ୍ପ୍ଲାଏ that ତୁମର ଯଦି ଆମେ ମାଇନସ୍ 4 କମନ୍ ନେଇଯିବା ପିଲାମାନେ, ଯଦି ମାଇନସ୍ 4 କମନ୍ ଯିବ ତ କ'ଣ ହେବ? ରୁଟ୍ ଓଭର୍ 220 ମାଇନସ୍ କ'ଣ ହେଇଯିବ ନା ତୁମର ମାଇନସ୍ 8 ବାଇ 6। ବୁଝିଲା? ଇମ୍ପ୍ଲାଏ that ଦେଖ, ଏହାକୁ ଆମେ ସଲ୍ଭ କରିବା ତ କ'ଣ ହେବ ନା ଦେଖ, ଏଇଟା ତୁମର 2ରେ କରିବ, 2 2 ଯା 4 ଏବଂ 2 3 ଯା କ'ଣ ନା 6। ବୁଝିଲା ପିଲାମାନେ? ଇମ୍ପ୍ଲାଏ that ଦେଖ, x equal to 2 into root over of 220 plus 8 by 3। ଏପଟେ କ'ଣ ହେବ ନା ତୁମର x equal to ପିଲାମାନେ ତୁମର ଏଇଟା 2ରେ କରିବ ଏବଂ କ'ଣ minus 2 root over 220 minus 8 by 3। ତ ବୁଝିଲା? ତ ଦେଖ ପିଲାମାନେ, ଦେଖ, ତୁମର ଆନ୍ସର୍ ଦୁଇଟି ବାହାରିଲା। ଗୋଟେ ହେଲା କ'ଣ ନା 2 into root over 220 plus 8 by 3 ଏବଂ ଗୋଟେ କ'ଣ ନା minus 2 into root over 220 minus 8 by 3। ତ ତୁମେ ଏହାକୁ ପୁଟ୍ କଲେ ମଧ୍ୟ ତୁମର ଆନ୍ସର୍ ରାଇଟ୍ ଆସିବ ଏବଂ ଏହାକୁ ପ୍ରୟୋଗ କଲେ ମଧ୍ୟ ତୁମର ଆନ୍ସର୍ଟି ରାଇଟ୍ ଆସିବ। ତ ବୁଝିଲା ପିଲାମାନେ? ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ସେୟାର ମଧ୍ୟ କରିଦେବ ତୁମ ଫ୍ରେଣ୍ଡସ୍ମାନଙ୍କ ନିକଟକୁ, ଯାହାଫଳରେ ସେମାନେ ମଧ୍ୟ ଏହି ଭିଡ଼ିଓଠାରୁ ବେନିଫିଟ୍ ଗ୍ରହଣ କରିପାରିବେ।